Hi everyone, welcome to Easy Competitive Classes. So in this particular lecture we will discuss OPSC OCS, okay, preliminary ର ଯେଉଁ ତୁମର କରେଣ୍ଟ ଆଫେୟାର ସିରିଜ ଚାଲିଥିଲା, ତ ତା ରିଲେଟେଡ୍ ମୁଁ ଏଠି କିଛି କ୍ୱେଶ୍ଚନ୍ ନେକ୍ସଟ ଡିସ୍କସ୍ କରିବି। ତ ଅଲରେଡି ଆମେ ପାଖାପାଖି 12ଟା ସେଟ୍ ପ୍ରୋଭାଇଡ କରିଛୁ, ଓକେ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସେସବୁ ଯାଇ ଦେଖେଇ ପାରିବ। ତ ଏଠି ସ୍ପେଶାଲି ଆମେ କ'ଣ ଦେଖିବା ନା, that is ରହୁଛି, ଦେଖ କ'ଣ ଦିଆଯାଇଛି କ୍ୱେଶ୍ଚନ୍ ଗୋଟେ ଏଠି ସିମ୍ପଲ ଦିଆଯାଇଛି। That is ରହୁଛି the Bletchley, okay, the Bletchley Declaration is related to which of the following? ତ ଏମାନଙ୍କ ଭିତରୁ କାହା ସହିତ ଇଏ ରିଲେଟେଡ୍ ବୋଲି ପଚାରିଛି। ତମ ସିମ୍ପଲ କ୍ୱେଶ୍ଚନ୍ ରହିଛି। ତ that means ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ରିଲେଟେଡ୍ କିମ୍ବା UHC, that is ରହୁଛି ଆମେ କହିପାରିବା କ'ଣ ୟୁନିଭର୍ସାଲ ଯେଉଁ ହେଲ୍ଥ କଭରେଜ ସହିତ, କିମ୍ବା ଇଏ ହେଉଛି ତୁମର ଯେଉଁ ନ୍ୟୁକ୍ଲିୟର ଏନର୍ଜି ସହିତ ରିଲେଟେଡ୍, କିମ୍ବା ଇଏ ୱାର୍ଲଡ ପିସ୍ ସହିତ ରିଲେଟେଡ୍ ବୋଲି ପଚରାଯାଇଛି। ତ ବ୍ଲେଚଲି ଯେଉଁ ଡିକ୍ଲାରେସନ, ଇଏ ସମସ୍ତେ ଜାଣିଥିବ, ଆୱେୟାର ଥିବ, ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ରିଲେଟେଡ୍, ଓକେ। କାରଣ ଯେହେତୁ ଇଏ ତମେ ଜାଣିଥିବ, ଆଇଦର ଇଏ ବି ଏଭଳି ଆକାରରେ ବି ତୁମର କ୍ୱେଶ୍ଚନ ଫର୍ମ କରାଯାଇପାରେ। That is ହେଉଛି AI safety summit ଯେଉଁ ହେଇଥିଲା ଡିକ୍ଲାରେସନ, ତ ତାର AI safety summit ହେଇଥିଲା, ତ ସେଠି କ'ଣ କି ହାଇଲାଇଟ୍ ଗୁଡ଼ା କ'ଣ ଥିଲା ବୋଲି ପଚରାଯାଇପାରେ ଷ୍ଟେଟମେଣ୍ଟ ୱାଇଜ ମଧ୍ୟ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ଇଏ କ'ଣ ପାଇଁ କରାଯାଇଥିଲା ନା, ଇଏ ହେଉଛି ପାର୍କଟା, that is ରହୁଛି ଇଂଲଣ୍ଡର, ଯଦି ଆମେ ଦେଖିବା ସେଣ୍ଟ୍ରାଲ ଇଂଲଣ୍ଡର ବ୍ଲେଚଲି ପାର୍କରେ ଏଇ ଜିନିଷଟା ଅନୁଷ୍ଠିତ ହେଇଥିଲା ପାର୍ଟିକୁଲାରଲି, ଓକେ। ଆଉ ଯେ ଜିନିଷରେ ଆମେ ଯଦି କହିପାରିବା ଗୋଟେ ଗ୍ଲୋବାଲ ଲେଭେଲରେ ଏଫର୍ଟ ନିଆଯାଇଥିଲା, ଗ୍ଲୋବାଲ ଲେଭେଲରେ ଗୋଟେ ଏଫର୍ଟ ନିଆଯାଇଥିଲା କ'ଣ ପାଇଁ ନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଭଳିଆ ଭାବରେ ବୁଷ୍ଟ କରୁଛି, କିଭଳିଆ ହ୍ୟୁମାନ ସେଫ୍ଟି କରାଯିବ, ଠିକ ଅଛି, ତ ହାର୍ମଫୁଲ କିଭଳିଆ ଯେ ଜିନିଷଟା ନ ହେବ, ଠିକ ଅଛି। ଯେଭଳିଆ ବିଭିନ୍ନ ପ୍ରକାର ତୁମେ ଜାଣିଥିବ, ବିଭିନ୍ନ ପ୍ରକାର ଯାହା ବି ସବୁ ଟେକ୍ନୋଲୋଜି ରିଲେଟେଡ୍ ରହୁଛି, ଯେତେ ବି ଆଡଭାନ୍ସ ହେଉଛି, ତ ତା ରିଲେଟେଡ୍ ବି କିଛି ନେଗେଟିଭ ଇମ୍ପାକ୍ଟ ବି ଆସିଥାଏ। ତ ଏଇ ରିଲେଟେଡଲି ଗୋଟେ ଗ୍ଲୋବାଲ ଲେଭେଲରେ ଇଫୋର୍ଟ ନିଆଯାଇଛି ଏ ଦିଗରେ, ଓକେ। କିଭଳିଆ ଏଥିକାଲି ଆମେ ନେଇପାରିବା ଜିନିଷକୁ ଆଗେଇକିନା, କ୍ଲିୟର, କିମ୍ବା ଏହା ସାମୂହିକ ଭାବରେ ଗୋଟେ ସମାଜ ପାଇଁ କିଭଳିଆ ବେନିଫିଟ ରହିପାରିବ, ତ ଏ ଦିଗରେ ଏ ଜିନିଷ ହେଇଥିଲା। ତ ଯେଉଁମାନେ ବି ଏକ୍ସଟ୍ରା ଜାଣିବା ପାଇଁ ବି ଚାହୁଁଛ, ତ ତା ଦିଗରେ ବି ଆହୁରି ତୁମେ ତାକୁ ପଢିପାରିବ ପାର୍ଟିକୁଲାର ଡିକ୍ଲାରେସନକୁ, ରାଇଟ୍? ତ ଇଏ ହେଉଛି ମେନଲି ଗୋଟେ ଲଙ୍ଗ ଟର୍ମ, ଇଏ କ'ଣ ଏନସିଓର କରିଥିଲା ଡିକ୍ଲାରେସନ ନା, ଗୋଟେ ଲଙ୍ଗ ଟର୍ମ କିଭଳିଆ ଭାବରେ ଗୋଟେ ଆମର ଫ୍ୟୁଚର ଜେନେରେସନ ଯେଉଁମାନେ ବି ହଉ, ଆଇଦର ସେମାନଙ୍କୁ କିଭଳିଆ ଆଗରେ ତାଙ୍କର ଯେଉଁ ହାର୍ମଫୁଲ ଯାହା ବି ସବୁ ପ୍ରୋବ୍ଲେମ ଆସିପାରେ AI related, ଏଗୁଡ଼ାକ କିଭଳିଆ ମିଟିଗେଟ୍ କରିପାରିବା, କିଭଳିଆ ତାକୁ ମନିଟର କରିବା, ଆଇଦର ତାକୁ ମେଜରମେଣ୍ଟ ବି ମଧ୍ୟ କରାଯାଇପାରିବ, ଯାହା ବି ସବୁ ପ୍ରୋବ୍ଲେମ ଆଗକୁ ଆସିବ, ତ ତା ଦିଗରେ ଇଏ ସବୁ ଆମର ଏଫର୍ଟ ନିଆଯାଇଥିଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ପାଇଁ ଇଏ ତୁମର ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ, ଓକେ। ତ that means option number A will be more appropriate answer here. Next ଦେଖ, ଏଠି କ'ଣ କୁହାଯାଉଛି? Which of the simple question ଅଛି, which of the following central armed force, clear, central armed force is responsible for border security of the Indo Myanmar border? India ଆଉ ମିଆଁମାର ବର୍ଡରରେ ତ କୋଉ ଫୋର୍ସଟା ତୁମର ହଉଛି ରେସ୍ପନ୍ସିବଲ? ଓକେ, ତ that is ରହୁଛି BSF, ଦେନ୍ ହଉଛି SSB, then AR, then CISF, clear? ଆଉ ସମସ୍ତେ ଜାଣିଥିବ ଏଇ ସବୁ ଗୁଡା କ'ଣ, ଏଇ ସବୁ ଗୁଡା ହଉଛି ସେଣ୍ଟ୍ରାଲ ଆର୍ମ ଫୋର୍ସ। ଜାଣିଥିବ ସାତଟା ପାଖାପାଖି ତୁମର ସେଣ୍ଟ୍ରାଲ ଆର୍ମ ଫୋର୍ସ ରହିଛି, ଠିକ ଅଛି। କ'ଣ କ'ଣ ରହିଛି ଏ ସବୁ ଗୁଡା ଯେତିକି ବି ଦେଖାଉଛ, 1, 2, 3, 4, 5, 6, 7, ଏସବୁ ମିନିଷ୍ଟ୍ରି ଅଫ ହୋମ ଆଫେୟାର ଅଣ୍ଡରରେ ଆସନ୍ତି, ରାଇଟ୍? ତ ଇଣ୍ଟରନାଲ ସିକ୍ୟୁରିଟିର ଲେକ୍ଚର ପ୍ରୋଭାଇଡ କରାଯାଇଛି। ତ ବେସିକ ଗୋଟେ ଯେଉଁମାନେ ବି ଆଇଡିଆ ନଥିବ, ବିଗିନର ଥିବେ, ତ ଜାଣିପାରିବ ଆକ୍ଚୁଆଲି ଏସବୁ ଜିନିଷ କ'ଣ, ରାଇଟ୍? ତ ଇଣ୍ଟରନାଲ ସିକ୍ୟୁରିଟିରେ କିଭଳିଆ ଆମର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ଏମାନଙ୍କର ଯୋଗଦାନ କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ରାଇଟ୍? ଯେଭଳିଆ ମୁଁ ଯଦି ଏଠି କହିବି CRPF, ଦେଖ ଏଠି ଲେଖା ହେଇଛି, ଠିକ ଅଛି। That means କ'ଣ? ଯେଉଁ Central Reserve Police Force, CRPF। ତ ଏଇ CRPF ର କାମ କ'ଣ? ଇଏ ଇଣ୍ଟରନାଲ ସିକ୍ୟୁରିଟିକୁ, IR, that is ହେଉଛି ଇଣ୍ଟରନାଲ ସିକ୍ୟୁରିଟିକୁ କିଭଳିଆ ୱେରେ ପ୍ରୋଟେକ୍ଟ କରିବ, କିମ୍ବା ଯେଉଁ କାଉଣ୍ଟର ଇନସର୍ଜେନ୍ସି ଯେଉଁ ସବୁ ହଉଛି, ଠିକ ଅଛି, ବର୍ଡର ଏରିଆରେ, ତ ୟା ଦିଗରେ ଇଏ ମାନେ ହଉଛି CRPF ର ଭୂମିକା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ଓକେ। That means ହଉଛି CISF, that means କ'ଣ? That is ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ କୁହାଯାଇଥାଏ, ଓକେ। ଏୟାରପୋର୍ଟ ଗୁଡାରେ ଦେଖିଥିବ ତୁମେ, ଏୟାରପୋର୍ଟ ଗୁଡାରେ ଯେଉଁ ପୋଲିସ ଫୋର୍ସ ନିଯୁକ୍ତି କରାଯାଇଥାଏ, ଠିକ ଅଛି, ଏମାନଙ୍କର ଭାଇଟାଲ ରୋଲ ସେଠି ରହିଥାଏ। କାହାର? CISF। Not only ଖାଲି ଏୟାରପୋର୍ଟ, PSU ଗୁଡା। PSU କହିଲେ କ'ଣ? ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡାରେ ମଧ୍ୟ ଆଇଦାର ବିଭିନ୍ନ ପ୍ରକାର ଅଛି ସେଠି, ନବରତ୍ନ ବିଭିନ୍ନ ସମୟ ଜାଣିଛ, ସେ ସବୁ ଇକୋନୋମିକ୍ସ କ୍ଲାସରେ ଆମେ ଡିସ୍କସ୍ କରିଛୁ, ଓକେ। ତ ସେଇ ସବୁ PSU ଗୁଡାରେ ଏମାନେ ଏନଗେଜମେଣ୍ଟ ରହିଥାନ୍ତି ପ୍ରାୟତଃ। ତାଙ୍କର କାମ ସେଇ ଜାଗାରେ ଏମାନେ ପ୍ରୋଟେକ୍ଟ ଦେବେ, ସୁରକ୍ଷା ଦେବେ, ଓକେ। CISF କଥା ସେଇଭଳିଆ ଏଠି ଗୋଟେ ଲେଖା ହେଇଛି କ'ଣ? NSG ଲେଖା ହେଇଛି ନା?
NSG force ଗୁଡ଼ା ଦେଖ, ଏଗୁଡ଼ା କ'ଣ ନା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଗୁଡ଼ା। National Security Guard in the sense ଏମାନଙ୍କର କାମ ହେଉଛି ଯେଉଁ ଟେରୋରିଜିମ, ଆତଙ୍କବାଦ କ୍ଷେତ୍ରରେ ଏମାନେ କିଭଳିଆ ଲଢ଼େଇ କରିବେ, ତାଙ୍କ ଗୋଟେ ସ୍ପେଶାଲ ଫୋର୍ସ ଗୁଡ଼ା କହିପାରିବା ଆମେ, କେବଳ ହେଉଛି ଆତଙ୍କବାଦ ବିରୁଦ୍ଧରେ ଯାଇପାରିବା। ଆଉ ଯେଉଁ ରିମେନିଂ ଚାରିଟା ରହିଲେ କ'ଣ? SSB, ITF, Indo ଯେଉଁ ତୁମର ହେଉଛି କହିପାରିବ କ'ଣ ଇଣ୍ଡୋ ତିବେତିଆନ ଯେଉଁ Border Force, BSF, Border Security Force ଆଉ ସଶସ୍ତ୍ର ସୀମା ବଳ ଆଉ ଆସାମ ରାଇଫଲ AR। Okay, ଏଇଗୁଡ଼ା ଯେଉଁ ଚାରିଟା ରହିଲେ, ଏ ଚାରିଟାର କାମ ହେଉଛି ବର୍ଡର ଏରିଆରେ କିଭଳିଆ ସିକ୍ୟୁରିଟି ପ୍ରୋଭାଇଡ କରିବା। ଓକେ, ବେସିକାଲି ତ ଆମ କ୍ୱେଶ୍ଚନ କ'ଣ ଥିଲା ଏବେ ଦେଖ। କ୍ୱେଶ୍ଚନ ଥିଲା, ସିମ୍ପଲ ଥିଲା ନା, which of the following central armed force is responsible for border security of the India Myanmar border? ତ ବର୍ଡର ସିକ୍ୟୁରିଟି ପାଇଁ ମୁଁ କ'ଣ କହିଥିଲି? ତ ସ୍ପେଶାଲି ଇଣ୍ଡୋ ଏଠି ମିଆଁମାର କହିଥିଲା। ଖାଲି ଯଦି ବର୍ଡର ସିକ୍ୟୁରିଟି କହିକିନା ଚୁଜ୍ କରିବା ପାଇଁ କହିଥାନ୍ତା, ତାହେଲେ ଏଠି ତୁମେ ଚୁଜ୍ କରିପାରିଥାନ୍ତା। ତେଣୁ ମଲ୍ଟିପଲ ବି ଏଠି କ୍ୱେଶ୍ଚନ ବନେଇ ଦିଆଯାଇ ପାରିଥାନ୍ତା, ରାଇଟ୍? ତ ଏଠି ହେଉଛି option number C will be more appropriate answer ହବ, କାରଣ ଆସାମ ରାଇଫଲଟା ହବ ଏଠି ଆପ୍ରୋପ୍ରିଏଟ୍ ଆନ୍ସର। I think ଇଏ କ୍ଲିୟର ରହିଲା, ଠିକ ଅଛି। ଆଉ ଯେଉଁ ରିମେନିଂ ଗୁଡ଼ା ଯେଗୁଡ଼ା ରହିଲା ତୁମର ହେଉଛି ଏଇ ତାଙ୍କର କାମ କ'ଣ, ଇଏ ବି ଜାଣିବା ଦରକାର। ଏଇ ଯେଉଁ ବର୍ଡର ସିକ୍ୟୁରିଟିରେ ଯେଉଁମାନେ ବି ଏନଗେଜ ରହିଛନ୍ତି, ଏଇଠି ଅପସନ ସି ହବ ଆନ୍ସର। ଓକେ, ତ ଏଠି ବର୍ଡର ସିକ୍ୟୁରିଟିରେ not only ସେମାନେ ବର୍ଡର ଏରିଆରେ ଯେଉଁମାନେ ବି ସବୁ ଲୋକ ବସବାସ କରୁଛନ୍ତି, ତାଙ୍କ ସହିତ ଗୋଟେ କିଭଳିଆ ଗୋଟେ ଏଥିକାଲ ୱେରେ ଆମେ କହିପାରିବା, ତାଙ୍କ ସହିତ ଗୋଟେ କ'ଣ ପେଟ୍ରିୟଟିଜିମ ଭାବ କିଭଳିଆ ଗୋଟେ ଜାତ କରେଇବେ, ତାଙ୍କର ହେଉଛି ମେନ୍ କାମ ସେଇଟା ବି ରହିଥାଏ। ଓକେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେମାନେ ହେଉଛି ଏଇ ଯୋଉ ବର୍ଡର ଏରିଆରେ ଯାହା ବି ସବୁ ଯେତେବେଳେ ବି ଇଣ୍ଟରନାଲ ସିକ୍ୟୁରିଟିରେ ମୁଁ ତୁମକୁ କହିଛି ସ୍ମଗଲିଂ କେମିତିକା ହୁଏ, କ୍ରାଇମ୍ ଇଣ୍ଟର ଯେଉଁ ସବୁ ବର୍ଡର ଏରିଆରେ କ୍ରାଇମ୍ ଗୁଡ଼ା ଯେଭଳିଆ ହେଉଛି, କ୍ଲିୟର, କିମ୍ବା ଯେଉଁ ସବୁ ମନି ଲଣ୍ଡରିଂ କେସ୍ ହେଲା କିମ୍ବା ହାୱାଲା ଟ୍ରାଞ୍ଜାକ୍ସନ କଥା ହେଲା, ଏଇ ସବୁ ଜିନିଷକୁ ବି ପ୍ରିଭେଣ୍ଟ କରିବା ପାଇଁ ଯାହା ସବୁ ଇଲିଗାଲ ଆକ୍ଟିଭିଟି ରହୁଛି, ତାଙ୍କର କାମ ରହିଥାଏ। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ତ ନେକ୍ସଟ ଯିବା, ଆମର କ'ଣ ରହୁଛି ନେକ୍ସଟ ହେଉଛି ଦେଖ। ହଁ, ଏଠି ଆଉ ଗୋଟେ କ୍ୱେଶ୍ଚନ ତୁମର ଦିଆଯାଇଛି, ସିମ୍ପଲ କ୍ୱେଶ୍ଚନ ଦେଖ। Consider the following statement on ହେଉଛି NCQG। NCQG very very important. That means ହେଉଛି new collective, that is quantified goal. Okay, ତ ୟା ରିଲେଟେଡ କରେକ୍ଟ ନା ଇନକରେକ୍ଟ ପଚାରିଛି ନା କରେକ୍ଟ ପଚାରିଛି। କ'ଣ ଦିଆଯାଇଛି? ଷ୍ଟେଟମେଣ୍ଟ 1 ପଢ, 2 ପଢ, ପଜ କର, ପଢ। କ'ଣ କୁହାଯାଉଛି ଷ୍ଟେଟମେଣ୍ଟ 1 ରେ? This goal aims to address the financial need and priority of developed country in combating climate change. ତ କ୍ଲାଇମେଟ ଚେଞ୍ଜ ଯେଉଁ ଜଳବାୟୁ ଆମେ କଥା କହିବା, ତ ତାକୁ କମ୍ବାଟ କରିବା ପାଇଁ ତ ଡେଭଲପ କଣ୍ଟ୍ରି ମାନଙ୍କ ଭିତରେ ଗୋଟେ ଫାଇନାନ୍ସିଆଲ ଫଣ୍ଡ ଟାଇପର ତିଆରି କରାଯାଉଛି ବା ଫାଇନାନ୍ସିଆଲ ନିଡ୍ ଆମେ କହିପାରିବା, ଆର୍ଥିକ ରିଲେଟେଡ। ତ ଜଳବାୟୁ ବା କ୍ଲାଇମେଟ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ଯେଉଁ ଆମେ କହୁଛେ, ଠିକ ଅଛି, ତା ରିଲେଟେଡ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କୁହାଯାଉଛି? ଏଇ ଯେଉଁ NCQG କନସେପ୍ଟଟା, ଏଇଟା କାହାର ବେସ୍ଡରେ ଆସିଛି? ଯେଉଁ UNFCCC ଯେଉଁ COP 21 ହେଇଥିଲା 2015ରେ ତୁମର, ତ ତା ବେସିସରେ ଏଇ ଜିନିଷ ଆସିଛି ବୋଲି ଏଠି କୁହାଯାଉଛି। ଓକେ, ତ I Hope ଏ ହେଉଛି କ୍ୱେଶ୍ଚନ କ୍ଲିୟର ରହିଲା। ତ ଏଠି ଦେଖ, ସିମ୍ପଲ ଯଦି ଆମେ ଦେଖିବା, ଏଠି ଇଏ ଠିକ ଅଛି। NCG ଟା କହିଲେ କଣଟା ନା NCG ଟା ଯେତେବେଳେ ତୁମେ ଜାଣିଥିବ, ଏଇ ଜିନିଷ ନ୍ୟୁଜରେ ଆସିବାର ମାନେ କ'ଣ? କରେଣ୍ଟ ଆଫେୟାର ଯେହେତୁ କ୍ୱେଶ୍ଚନ ରଖିଛି, ତୁମେ ଜାଣିଥିବ କପ୍ ଯେଉଁ 29ଟା କୋଉଠି ମାନେ ତୁମର ଏଇଟା ହେବାକୁ ଯାଉଛି, ୱାନ୍ ଟାଇପ୍ ଅଫ UNFCCC ର ଯେଉଁ COP 29, ଇଏ ବି ତୁମର ଗୋଟେ କ୍ୱେଶ୍ଚନ, ଠିକ ଅଛି। ବାକୁ ଅଜରବାଇଜାନରେ, ତ ଇଏ ବି ଗୋଟେ କ୍ୱେଶ୍ଚନ। ତ ଏଇ ରିଲେଟେଡଲି ଏଇ ଜିନିଷ ହାଇଲାଇଟ ହେଇଛି କିଛି ଜିନିଷ NCQG କଥା, ରାଇଟ୍? ତ ନ୍ୟୁଜରେ ଦି ହିନ୍ଦୁର ଯେଉଁମାନେ ପଢୁଥିବ, ଏଇ ସବୁ ଜିନିଷ ଆସିଥାଏ। ତ ଏଠି ହେଉଛି କହିବା ମାନେ ଏଇ ଯେ ଠିକ ଅଛି, ୟାର ଗୋଲ ଫାଇନାନ୍ସିଆଲ ଗୋଟେ, ତ ଆର୍ଥିକ ପଇସା ନହେଲେ ସେଠି କେମିତି ହବ ଜିନିଷଟା? ଆର୍ଥିକ ଯଦି ସହଯୋଗ ନ ରହିଲେ ଏ ଜିନିଷକୁ ଆମେ କେବେ କମ୍ବାଟ କରିପାରିବାନି ଯେଉଁ କ୍ଲାଇମେଟ ଚେଞ୍ଜ ରିଲେଟେଡ, ଠିକ ଅଛି। ତ ଏଇ ରିଲେଟେଡ ଇଏ ଜିନିଷ ନବ, ଠିକ ଅଛି, କାରଣ ଏଇ ଜିନିଷ ନବ, କିନ୍ତୁ ଏଠି ଯେ ପ୍ରାୟୋରିଟି ଅଫ ହଉଛି ଡେଭଲପ କଣ୍ଟ୍ରି ନାହିଁ, ଇଏ ହେଉଛି ଡେଭଲପିଂ କଣ୍ଟ୍ରି। ଓକେ, ଆଉ ଏଇ ଡେଭଲପିଂ କଣ୍ଟ୍ରି ଭିତରେ କ୍ୱେଶ୍ଚନ ବି ତମର କ୍ରିଏଟ କରାଯିବ। ଓକେ, ତ ଇଏ ହେଉଛି ଥିଲା ବେସିକ ଥିଙ୍ଗ। ତେଣୁ ଇଏ ଷ୍ଟେଟମେଣ୍ଟ 1 ଏଠି ଭୁଲ ହେଇଯିବ। ଆଉ ଏଇ କନସେପ୍ଟଟା ଅଣାଯାଇଛି ତୁମ 2015 ଯେଉଁ COP 21 ହେଇଥିଲା, ସେଇ କନସେପ୍ଟରୁ ଆସିଛି। ଇଏ ଠିକ ଅଛି point. That means option number B will be more appropriate answer here. I think ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ତ ଯଦି ବି ଯେଉଁମାନେ ନ ବୁଝିପାରୁଛ, ଠିକ ଅଛି, ମେନ୍ସ ରିଲେଟେଡ ୟାର ଯେଭଳିଆ ଯଦି କ୍ୱେଶ୍ଚନ ଆସେ NCQG ଉପରେ। ଓକେ, ଏଗେନ୍ କହୁଛି ଦେଖ, ତାର ଇମ୍ପୋର୍ଟାନ୍ସ କ'ଣ ପାଇଁ? ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ଏଇ ଯେଉଁ ଆମର ବିକାଶନମୁଖୀ ଦେଶ ଯେଉଁଗୁଡ଼ା, ବିକଶିତ ନୁହେଁ, ବିକାଶନମୁଖୀ ଦେଶ ଯେଗୁଡ଼ାକି ଡେଭଲପିଂ କଣ୍ଟ୍ରି ଆମେ କହୁଛେ, ତ ଏଇ ଯେଉଁ ଡେଭଲପିଂ କଣ୍ଟ୍ରି ଗୁଡାକୁ ଏମ୍ପାୱାର କରିବ। ଏମ୍ପାୱାର ଇନ୍ the sense କେଭଳିଆ ସେମାନେ ଗ୍ରୀନ ହାଉସ ଗ୍ୟାସେସକୁ ତାଙ୍କର ହଉଛି ଏମିସନକୁ କମ କରିବେ, ବୁଝି ହଉଛି? ଏଇ ଜିନିଷ ପ୍ରତି ଏଇ ଦିଗରେ ସେ ଏମ୍ପାୱାର କରିବ, କିମ୍ବା ମୁଁ କହିବି କ୍ଲାଇମେଟିକ ଆକ୍ସନ ଯାହା ବି ରହୁଛି, ଏ ଦିଗରେ ଆସେଲରେଟ କରିବ।
ଆସିଲରେଟ୍ ଇନ୍ the sense କିଭଳିଆ ଆମେ କ'ଣ କହିପାରିବା ସେଇଟା ୱାନ୍ ଟାଇପ୍ ଅଫ୍ ମିଟିଗେଟ୍ କିଭଳିଆ କରିପାରିବ ଜିନିଷକୁ, ବୁଝି ହେଉଛି? ତ ଗୋଟେ ଆପ୍ରୋପ୍ରିଏଟ୍ ଗୋଟେ ଆମାଉଣ୍ଟ ଦରକାର, ଇନଭେଷ୍ଟମେଣ୍ଟ ଦରକାର ଏଇ ଦିଗରେ, ତେବେ ଯାଇକିନା ଏଇ ଜିନିଷକୁ ଆମେ ହେଉଛି ମିଟିଗେଟ୍ କରିପାରିବା। ଓକେ, ଏଇ ସବୁ କଥା ହେଉଛି ପାର୍ଟିକୁଲାରଲି ରହିବ, ତେବେ ଯାଇକିନା ଗୋଟେ ଆମେ କହିପାରିବା ନା ଗୋଟେ ରେଜିଲିଏଣ୍ଟ ଇକୋନୋମି ଗୋଟେ କ୍ରିଏଟ୍ କରିବ ବି ୱାନ୍ ଟାଇପ୍ ଅଫ୍ ଡେଭଲପିଂ ଦେଶମାନଙ୍କ ଭିତରେ। ଓକେ, ତ ସେଇ ପାଇଁ ଇଏ ଖାଲି not only ଏ ଦିଗରେ ହିଁ କାମ କରିବ, ଜବ୍ ବିଭିନ୍ନ ପ୍ରକାର ଜବ୍ ଅପରଚ୍ୟୁନିଟି ବି କ୍ରିଏଟ୍ କରିବ, ଠିକ ଅଛି? ଭଲନେରେବୁଲ ଯେଉଁ କମ୍ୟୁନିଟି ମାନଙ୍କ ମଧ୍ୟରେ ଆଇଦାର ହେଲା ସେମାନଙ୍କୁ ବି ପ୍ରୋଟେକ୍ଟ କରିବ। ଏସବୁ ଜିନିଷ ଏଇଠି ବେଶୀ ବେଶୀ ରହିବ। ତ ଓଭରଅଲ୍ କହିବା କଥା ଗୋଟେ ଗ୍ଲୋବାଲ କୋଅପରେସନ ବୁଷ୍ଟ ହବ ଏଇ ଦିଗରେ ଯଦି ଆମେ କାମ କରାଯାଏ। ଓକେ, ତ ଇଏ ହେଉଛି କଥା, କାରଣ ଡେଭଲପିଂ କଣ୍ଟ୍ରି, ଡେଭଲପ କଣ୍ଟ୍ରି ଏମାନଙ୍କର ଯେଉଁ କୋଲାବୋରେସନଟା ହବ, ତ ଏଇ ଦିଗରେ ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି? ଆଉ ମୁଁ ଏଠି କହୁନି। ଆଉ ହଁ, ୟାର ମେନ୍ ଟାର୍ଗେଟ ଯେଉଁ ଏନସିକ୍ୟୁଜରେ କେତେ ନା ପାଖାପାଖି ଆମର କେତେ ବିଲିୟନ ଡଲାର ନା $100 billion, $100 billion per year। ତ ଇଏ ମାନେ that means ହେଉଛି ଏଷ୍ଟାବ୍ଲିଶ କରାଯିବ ବିଫୋର ହେଉଛି 20 ପାର ଇୟର ଯଦି ଦେଖିବ 2025 ସୁଦ୍ଧା, 2025 ଟାର୍ଗେଟ। ତ ଇଏ ବି ଇମ୍ପୋର୍ଟାଣ୍ଟ। ତ ବୁଲେଇ କରିକି ବି ଏସବୁ ମଧ୍ୟ ତୁମର କ୍ୱେଶ୍ଚନ ରହିପାରେ। ଓକେ, ତ ଇଏ ବେସିକ କଥା, କାରଣ ଆମର ହେଉଛି ମେନ୍ ଥିଙ୍ଗ କେବଳ not only climate change, eradication poverty କଥା କୁହ, ଦାରିଦ୍ର୍ୟ ଦୂରୀକରଣ କଥା କୁହ, ତ ଏ ଦିଗରେ ବି ମଧ୍ୟ ଇଏ ସହାୟକ ହବ। I Hope ଇଏ ହେଉଛି କ୍ଲିୟର ରହିଲା। ତ option number B will be more appropriate answer here, right? Then ହେଉଛି ଆମର ଏଠି ଗୋଟେ କ୍ୱେଶ୍ଚନ ରହିଛି, ଦେଖ, ନୀଳଗିରି ଥର ଉପରେ। ଓକେ, କ'ଣ କୁହାଯାଉଛି? Simple, consider the following statement on ହେଉଛି ନୀଳଗିରି ଥର। ଓକେ, ଆଉ ୟା ଏଭଳିଆ ବି କ୍ୱେଶ୍ଚନ ତୁମର UPSC କଥା କୁହ, IAS ର ବି ମଧ୍ୟ କିମ୍ବା OPSC ର ବି ମଧ୍ୟ ଷ୍ଟାଟସ୍ ପଚାରିକିନା ଛାଡ଼ି ଦେଇଛି OCS ର। ଓକେ, ତ ଇଏ ହେଉଛି କ'ଣ ଏଭରଗ୍ରୀନ୍ କ୍ୱେଶ୍ଚନ ଆମେ ବି ମଧ୍ୟ କହିପାରିବା। କିନ୍ତୁ ବି ପାର୍ଟିକୁଲାରଲି ଏଇ କ୍ୱେଶ୍ଚନ କ'ଣ ପାଇଁ ଏଥର ଆସିବାର ସମ୍ଭାବନା ରହିଛି, ପ୍ରୋବାବିଲିଟି ନା ଏଇଥିପାଇଁ ଏଥର ହେଉଛି ରିସେଣ୍ଟଲି ଜାଣିଥିବ, ଯେଉଁମାନେ ନ୍ୟୁଜରେ ଆୱାର ଥିବ, ନୀଳଗିରି ଯେଉଁ ଥରର ସେନ୍ସସଟା ହେଉଛି କଣ୍ଡକ୍ଟ କରାଯାଇଛି, ଠିକ ଅଛି? ତ ୟା ରିଲେଟେଡ୍ ସେଇପାଇଁ ୟାର ଷ୍ଟାଟସ୍ ଜାଣିବା ଦରକାର କିମ୍ବା ୟାର ହେଉଛି ବେସିକ ଜିନିଷ। ଓକେ, ତ ଏଇ ପାଇଁ ଇଏ ହେଉଛି ଆସିବାର ତମର ହେଉଛି ପ୍ରୋବାବିଲିଟି 100% ଚାନ୍ସେସ୍ ରହୁଛି। ତ that means ସେଠି କ'ଣ କୁହାଯାଉଛି? Consider the following statement on Nilgiri tahr. ତ it is the statement one କ'ଣ କୁହାଯାଉଛି ନା it is the state animal of ହେଉଛି Tamil Nadu and it is found only in the state, particularly ତାମିଲନାଡୁରୁ ମିଳେ ବୋଲି କୁହାଯାଉଛି। ଓନ୍ଲି କହିଦେଇଛି, କେରଳାରେ ମିଳିପାରିବନି, ୱେଷ୍ଟର୍ଣ୍ଣ ଘାଟ କେତେ ଯାଇ ଯାଇଛି। ତ ଇଏ ଭୁଲ ହେଇଯିବ ଷ୍ଟେଟମେଣ୍ଟ, ଠିକ ଅଛି? ଦେନ୍ ଯଦି ଆମେ ଦେଖିବା ଷ୍ଟେଟମେଣ୍ଟ ଟୁ କ'ଣ କୁହାଯାଉଛି ନା it is a critically endangered species, clear, according to the IUCN, that ଇଏ ହେଉଛି International Union for Conservation of Nature, IUCN. Okay, ୟା ରିଲେଟେଡ୍ କୁହାଯାଉଛି। ତ ଏ ଆଉ ଏଠି ମୁଁ କହୁନି କେତେ କେତେ IUCN ର ଷ୍ଟାଟସ୍ ଗୁଡ଼ା ଅଛି, ସାତଟା ଆଠଟା କିମ୍ବା 11ଟା, ତୁମେ ତାକୁ ଓଭରଅଲ୍ କ୍ଲିୟର ରହିଥିବା ଦରକାର। ଓକେ, ତ ଇଏ ହେଉଛି କ୍ରିଟିକାଲ ଏଣ୍ଡେଞ୍ଜର ନୁହେଁ, ଇଏ ଖାଲି ଏଣ୍ଡେଞ୍ଜର ସ୍ପେସିସଟା। ଓକେ, ତ ଇଏ ବି ଭୁଲ ଅଛି ଷ୍ଟେଟମେଣ୍ଟ। ତ that means ଇଏ ହେଉଛି option number D will be more appropriate answer here. Okay, ତ ନ୍ୟୁଜରେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଯୋଉ ସେନ୍ସସ୍ ହେଇଥିଲା ନୀଳଗିରି ଥରର, ତ IUCN ଏଠି ଜଏନ୍ କରିଥିଲା ବୋଧେ 3 ଦିନିଆ ଯେଉଁ ସିଙ୍କ୍ରୋନାଇଜ ତୁମର କହିପାରିବା ନୀଳଗିରି ଥର ସେନ୍ସସରେ, ଓକେ, ଥାର୍ଡ ପାର୍ଟି ଅବଜର୍ଭର ହିସାବରେ। ଓକେ, ଇଏ ବି ଜାଣିଥିବା ଦରକାର। ୟାକୁ ବି ମଧ୍ୟ ତୁମର ଆଇଦାର ଏଠି ବି ପଚାରି ଦେଇ ପାରିଥାନ୍ତେ, consider the following statement on Nilgiri ଯେଉଁ ଥର ସେନ୍ସସ୍ କଥା ଦେଇକି ଯେ ଏଠି IUCN join କରିଥିଲା ନା ନାହିଁ, କିମ୍ବା ଏଇଭଳିଆ ବି କ୍ୱେଶ୍ଚନ ତୁମର ରଖାଯାଇପାରେ, କିଛି ଅସୁବିଧା ନାହିଁ। ଓକେ, ଇଏ ବେସିକ ଜିନିଷ ଜାଣିଥିବା ଦରକାର। ଆଉ ସିଡ୍ୟୁଲ 1 ର ଏନିମଲ ଇଏ ବୋଲି ବି ଜାଣିଥିବା ଦରକାର। ଓକେ, ତ ଇଏ ATR ରିଜନଟା ତୁମେ ଜାଣିଥିବ ସମସ୍ତେ, ATR, that is ହେଉଛି ଆନାମଲାଇ ଟାଇଗର ରିଜର୍ଭ। ତ ଏଇଠି ବି ବହୁଳ ମାତ୍ରା ରହିଥାଏ। ତଥାପି ଟିକେ ଦେଖିନିଅ, ଯେହେତୁ ନୀଳଗିରି ଏ ଯେଉଁ ଥର ସେନ୍ସସଟା କଥା ଆସିଲା, ତ ଏଇ ସେନ୍ସସଟା ଫାଷ୍ଟ ଏଭର ହେଉଛି ସିଙ୍କ୍ରୋନାଇଜ ସେନ୍ସସ୍ ଅଫ୍ ଯଦି ଆମେ ଦେଖିପାରିବା, ଇଏ ହେଉଛି କେତେ ନୀଳଗିରି ଥର ହେଉଛି 20 ଏପ୍ରିଲରେ I think ଇଏ ହେଉଛି କଣ୍ଡକ୍ଟ କରାଯାଇଛି। ଓକେ, ଇଏ ଦେଖ, ତାକୁ ପଜ କର। ଦେନ୍ ହେଉଛି ପର୍ପଜ କ'ଣ ଥିଲା ଆମର କହିଲେ ଏଷ୍ଟିମେଟ୍ କରାଯିବ ଯାହା ବି ସବୁ ପପୁଲେସନ ଏଇ ପ୍ରଜାତିର କେତେ ମାତ୍ରାରେ ରହୁଛନ୍ତି। ତ ତା ପ୍ରତି ଗୋଟେ ହେଉଛି ଆମେ ଏଠି ହେଉଛି ଏଇ ପାଇଁ ଏଇ ଜିନିଷଟା ସର୍ଭେ କଣ୍ଡକ୍ଟ କରାଯାଇଥିଲା। I think clear ହେଉଛି ତ ଜିନିଷ, ଏ ବେସିକ ଜିନିଷ ତମର। ଓକେ, ସେଇଭଳିଆ ପାର୍ଟିସିପେଟରୀ ଅବଜରଭେସନ କଥା ଯଦି ଦେଖିବ, ଏଠି କ'ଣ କ'ଣ ରହିଥିଲା? ଫରେଷ୍ଟ ଡିପାର୍ଟମେଣ୍ଟ କୋଲାବରେଟ୍ କାହା ସହିତ କରିଥିଲା ନା ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଦେଖିବ WWF ସହିତ, ଓକେ, WII ଆଉ ହେଉଛି AIWC, ଠିକ ଅଛି? That is ହେଉଛି Advance Institute of Wild Life ଯେଉଁ ସାଇନ୍ସ, IUCN ହେଉଛି, ଓକେ, ଥାର୍ଡ ପାର୍ଟି ଅବଜର୍ଭର କଥା କହୁଥିଲି ଯେଉଁ, ଠିକ ଅଛି, IUCN। ତ ଇଏ ବି କ୍ୱେଶ୍ଚନ ଆସିବାର ସମ୍ଭାବନା ଅଛି। ତ ଇଏ ହେଉଛି, ଆଉ ହେଉଛି ପାର୍ଟିକୁଲାର ଏଇ ଯେଉଁ ନ୍ୟାସନାଲ ପାର୍କ ଗୁଡ଼ା ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେହେତୁ ପାଖାପାଖି ରହୁଛି। ଆନାମଲାଇ କଥା, ATR କଥା କହିଲି ମୁଁ ଏବେ, ଓକେ। ତ ଇଏ ହେଉଛି ପାର୍ଟିକୁଲାରଲି କଣ୍ଟିନ୍ୟୁଆସ୍ ଯେଗୁଡ଼ାରେ ତୁମର ରହୁଛି, ତ ସେଇ ଜାଗା ଗୁଡ଼ାକୁ ଟିକେ ଧ୍ୟାନ ରଖିଥିବା ଦରକାର। I think ଇଏ ହେଉଛି କ୍ଲିୟର ରହିଲା, ଓକେ। ଆଉ ବି ପଚାରିପାରେ, ଯେଗୁଡ଼ା ତୁମର ପ୍ରିଭିୟସଲି ପ୍ରୋଜେକ୍ଟ ଟାଇଗର ଉପରେ ବି କ୍ୱେଶ୍ଚନ ଅଛି, ପ୍ରୋଜେକ୍ଟ ଏଲିଫେଣ୍ଟ, ପ୍ରୋଜେକ୍ଟ କ୍ରୋକୋଡାଇଲ ଉପରେ କ୍ୱେଶ୍ଚନ ଆସିଛି OCS ର, ଓକେ। ତୁମେ ଯେଉଁମାନେ ଦେଖିଥିବ କିମ୍ବା UPSC କଥା କୁହ, IAS ର ବି ମଧ୍ୟ ରହିଛି କ୍ୱେଶ୍ଚନ। ସେଇପାଇଁ ୟାକୁ ବି ଜାଣିବା ଦରକାର। ୟା ରିଲେଟେଡ୍ କେବଳ ଗୋଟେ କ୍ୱେଶ୍ଚନ ରଖିଛି ସେଇପାଇଁ, କିନ୍ତୁ ଡିସ୍କସରେ ସବୁ କହିଦେଉଛି ଏଟ ଟାଇମରେ, ରାଇଟ୍? ତ ଏଠି କ'ଣ ପ୍ରୋଜେକ୍ଟ ଯଦି ନୀଳଗିରି ଥର ଯଦି ପଚାରେ ଯଦି ଇଭିନ୍ ବି, ତ ତାମିଲନାଡୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ, କ୍ଲିୟର? ତ ଏବାଉଟ୍ this project ଯଦି ପଚାରେ, which of the following is correct or incorrect କରିକିନା ଏଇ ବେସିସରେ ବି, ତ it is an initiative launched by Tamil Nadu government, ଇଏ ବି ଜାଣିଥିବା ଦରକାର। ଇଏ 5 ଇୟର ପ୍ରୋଗ୍ରାମ, କେତେବେଳେ 6 year, 7 year, 8 year କରିକିନା କ୍ୱେଶ୍ଚନ କରିଦେଇଥିବ। କେତେରୁ କେତେ? 2022ରୁ 2027 ଯାଏଁ, ଓକେ, 2022ରୁ 27। ଆଉ ଯାହାର ଏମ୍ କ'ଣ? ଏମ୍ ହେଉଛି ତୁମେ ଦେଖିପାରିବ, ଓକେ। ଆଉ କମ୍ପୋନେଣ୍ଟ ଇଏ ଦେଇଛି, ତାକୁ ପଜ କରିକିନା ତୁମେ ପଢି ପାରିବ, ଓକେ। ଆଉ ଯଦି ବେସିକ୍ସ ତାର ଷ୍ଟାଟସ ଗୁଡ଼ା ଯଦି IUCN ର ପଚରାଯାଏ, ତାହେଲେ ତୁମେ ସମସ୍ତେ ଜାଣିଛ ମୁଁ କ'ଣ କହିଲି, ଏଣ୍ଡେଞ୍ଜର ସ୍ପେସିସରେ ଏଇଠି ଏଣ୍ଡେଞ୍ଜର ଇନ୍ ହେଉଛି IUCN ଲିଷ୍ଟରେ ରହୁଛି। ଆଉ ସିଡ୍ୟୁଲ 1, ଏଇ ଯେଉଁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ର ସିଡ୍ୟୁଲ 1ରେ ଯାଉଛି, ଇନକ୍ଲୁଡେଡ ହେଇଛି, ଓକେ। ଇଏ ହେଉଛି ବେସିକ ଜିନିଷ। ଆଉ ଦେୟାର ଆର୍ କେତେ ହେଉଛି ଥର ହେଉଛି ମାନେ ସେନ୍ସସରେ ନା ଇଏ ହେଉଛି କେତେ? 3182, କ୍ଲିୟର? 3182 ନୀଳଗିରି ଥର ଇଏ ହେଉଛି। ଦେଖ, କେବଳ ଗୋଟେ ରିଜନ ମିଳେ କି? ତାମିଲନାଡୁ ଏଣ୍ଡ ହେଉଛି ନାଇବରିଂ କେରଳା। ଦେଖ, ଏଇଠି ହେଉଛି ସବୁ ସେଇ ସବୁ ଜିନିଷ ଦିଆଯାଇଛି। ତ I Hope clear ହେଲା। ଆଉ ୱେଷ୍ଟର୍ଣ୍ଣ ଘାଟଟା ଦେଖ, କ୍ଲିୟର? ତ ଇଏ ହେଉଛି ବେସିକ ତୁମର ହେଉଛି। ଆଉ ହେବିଟାଟ କହିଲେ କୋଉ ଜାଗାରେ ସିଏ ତୁମର ହେଉଛି ପାର୍ଟିକୁଲାରଲି ଇଏ ତାର ବସବାସ ବା ମିଳିଥାଏ, ଏଇ ସବୁ ଜିନିଷ, ଓକେ। ତ ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା। ଦେନ୍ ଯଦି ନେକ୍ସଟ କ୍ୱେଶ୍ଚନ ଆମେ ଯିବା, ଏଠି ହେଉଛି କ'ଣ କୁହାଯାଇଛି? ଏଭରଗ୍ରୀନ୍ କ୍ୱେଶ୍ଚନ, ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମର। କ'ଣ ପାଇଁ ନା ଇଏ ହେଉଛି ଦେଖ କ'ଣ ପଚରାଯାଇଛି, consider the following statement on PM Gati Shakti National Master Plan, clear? ତ ୟା ରିଲେଟେଡ ପଚାରିଛି। ତ ଏଠି କ'ଣ କୁହାଯାଉଛି ନା ଯାହାର ଏମ୍, it's aim, it aim in providing multimodal connectivity infrastructure to various economic zone। ତ ଡେଫିନେଟଲି ତ various economic zone ରେ ଜିନିଷଟା କରାଯାଉଛି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର କହିଦେଇଛି। ଦେଖ, ତୁମେ ଜାଣିଛ ସମସ୍ତେ କ'ଣ ଇଏ ହେଉଛି ପାଖାପାଖି ତୁମର 2021ରେ ଲଞ୍ଚ କରାଯାଇଥିଲା, ଠିକ ଅଛି, ଯାହା ଅକ୍ଟୋବର ମାସରେ I think. ତ ଇଏ 2021ରେ ଇଏ ହେଉଛି ଲଞ୍ଚ କରାଯାଇଥିଲା। ପାର୍ଟିକୁଲାର ଡେଟ୍ ବି ମନେ ରଖିବ କେବେ ଲଞ୍ଚ କରାଯାଇଥିଲା, ଇମ୍ପୋର୍ଟାଣ୍ଟ ଆସିଯାଉଛି, ଓକେ। ତ ଏଠି ହେଉଛି ତୁମର ସାତଟା ଇଞ୍ଜିନ ରହିଥିଲା, ସାତଟା, ସେଭେନ ଇଞ୍ଜିନ, ଠିକ ଅଛି। Seven engine in the sense ଗୋଟେ ରେଲୱେ ଥିଲା, ରୋଡ ଥିଲା, ପୋର୍ଟ ଥିଲା, କ୍ଲିୟର? ଆଉ କ'ଣ କ'ଣ ଥିଲା? ୱାଟର ୱେଟା ଥିଲା, ଏ କନେକ୍ଟ କରାଯିବ, ଏୟାରପୋର୍ଟ ଥିଲା, ଆଉ ହଉଛି ମାସ୍ ଟ୍ରାନ୍ସପୋର୍ଟଟା ଥିଲା, ମାସ୍ ଟ୍ରାନ୍ସପୋର୍ଟ ଆଉ ଲଜିଷ୍ଟିକ ଇନଫ୍ରାଷ୍ଟ୍ରକ୍ଚର ଥିଲା। ଏଇଭଳିଆ ସାତଟା ତୁମର ଥିଲା ସେଇଠି। ଏଗୁଡ଼ାକୁ ଯେଉଁ ମାନେ କ'ଣ ଗୋଟେ ଏଇ ୱେରେ ଗୋଟେ ଯେଉଁ ଗତି ଶକ୍ତି ପୁରା ତ କେବେ କନେକ୍ଟିଭିଟି କରିଦିଆଯିବ ଲଜିଷ୍ଟିକ ପାଇଁ, ତେବେ ଯାଇକିନା ଏଇସବୁ ଜିନିଷ କ'ଣ କରିବ, ଏନର୍ଜି ଟ୍ରାନ୍ସମିଶନରେ ହଉ କିମ୍ବା ମୁଁ କହିବି IT communication ହଉ କିମ୍ବା ତୁମର ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଜିନିଷ ଡେଭଲପ କରିବ ପାର୍ଟିକୁଲାରଲି ଜିନିଷ, ଓକେ। ତ ସେଇ ପାଇଁ ଏଠି ପଚାରିଛି କରେକ୍ଟ କୋଉଟା, ଠିକ ଅଛି। କରେକ୍ଟ କୋଉଟା ଯଦି ପଚାରିଛି, ତାହେଲେ କ'ଣଟା ହେଇଯିବ ମତେ କୁହ? Option number A will be your more appropriate answer here, okay? ଯେଉଁମାନେ ବୁଝିପାରୁଛ ଠିକ ଅଛି, ନହେଲେ ବି ବେସିକ ଜିନିଷ ତ PM ଗତି ଶକ୍ତିର ତୁମେ ଏଠି ଜାଣିପାରୁଥିବ, ଓକେ। ଏଠି ଲେଖା ହେଇଛି। ତ ଇଏ ମେନଲି କାମ କ'ଣ? ଏଇ ଯେ ସାତଟା ଇଞ୍ଜିନ ତାର ଯାହା ବି ରହିଛି, ୟାର ମେନଲି କାମ ହଉଛି କିଭଳିଆ ଆମର ଇକୋନୋମିକୁ ଗୋଟେ ଟ୍ରାନ୍ସଫର୍ମେସନ କରିପାରିବ, ବୁଝିହେଲା? ଗୋଟେ ମାନେ କ'ଣ ସେଟା କୁହାଯାଏ ଯେ ସିମଲେସ୍ ଗୋଟେ ମଲ୍ଟି ମୋଡାଲ କନେକ୍ଟିଭିଟି ରଖିବ କେଭଳିଆ ୱେରେ, ଓକେ। ଲଜିଷ୍ଟିକ ଏଫିସିଏନ୍ସି ଦେବ ଇନ୍ the sense କହିପାରେ। ତ ଆଇଦର ସେଠି ଟେକ୍ନୋଲୋଜି ୟୁଜ୍ କରିକିନା ବି କରିପାରେ, ଓକେ, ଲଜିଷ୍ଟିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ତ ଏସବୁ ଜିନିଷ ବେସିକ ବେସିକ ଜିନିଷ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ କିମ୍ବା ଷ୍ଟଡି ଗ୍ରୁପରେ ଏସବୁ ଜିନିଷ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ ରହିପାରିବେ, ଓକେ। ତ ଠିକ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି, ଓକେ। ତ ଠିକ ଅଛି, thanks for watching.